ଜୁହାର, ମୁଇଁ ପ୍ରାଚୀ ବିଶ୍ୱାଳ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମୁଁ 7 କ୍ଲାସର ଛାତ୍ରୀ। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୋତେ ଏ ଦିନେ କଲେ ରିପୋର୍ଟର ବନେଇଥିବାରୁ ମୁଁ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦଉଛେଁ। ଯେହେତୁ ଶିକ୍ଷା ହଉଛେ ଯୁବପିଢ଼ିର ମୂଳଦୁଆ, ଛୁଆ ବେଲୁ ଆମକୁ ଯେନ୍ ଶିକ୍ଷା ଦିଆ ହଉଛେ ତାହା ହିଁ ନେଇକରି ଯୁବପିଢ଼ି ଚାଲୁଛନ୍। ତ ଆସୁନ୍ ଦେଖମା ଆମର କୁଦରେନପାଲି ଏମଇ ସ୍କୁଲର ସୁବିଧା ଅସୁବିଧା, ଶିକ୍ଷା ବ୍ୟବସ୍ଥା କେନ୍ତା ହେ, ଆଉ ଦେଖମା ଆଉ ବୁଝମା। ଆସୁନ୍ ଦେଖମା, ଆମର ସାଙ୍ଗେ କିଛି ଛାତ୍ରଛାତ୍ରୀ ମାନେ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା।
ଆମର୍ ବିଦ୍ୟାଳୟ ଯେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନୂଆ ନୂଆ ଅଭିନବ ଢଙ୍ଗରେ ଶିକ୍ଷାଦାନ କରନ୍ତି, ଯାହା ଦ୍ୱାରା ଆମକୁ ବହୁତ ମଜା ଲାଗ୍ସି। ଖାଲି ବହି ଦେଖିଲେ ନି ହୁଏ, ଆମକୁ ବହୁତ ଆକ୍ଟିଭିଟି ଦ୍ୱାରା ପାଠ ପଢ଼ାସନ୍।
ଆମକୁ କହୁଛେ କି ଆମର ଗାଁର ସ୍କୁଲ ବହୁତ ବହୁତ ବଢ଼ିଆ ହିସାବରେ ଚାଲିଛେ। ଆଉ ଆମର ଏତିକି ଗୋଟେ କମି ଅଛି, ଗୋଟେ ଟିଚରଟେ ହେଲେ ବଢ଼ିଆ ହେତା। ଭଲ ଭାବେ ପାଠ ସାଠ ବି ମାନେ ପଢ଼ାପଢ଼ି କରୁଛନ୍। ତାପରେ ଛୁଆମାନେ ଅନେକ ଟେକ୍ନିକ୍ ହିସାବରେ ଇଏ କରୁଛନ୍, ଅନେକ କିଛି ଦେଖେଇ ଦେଖେଇକରି, ଆମର ଗଛ ବୃକ୍ଷ, ତାପରେ ଫଟୋ ଫଟୋ ଦେଖେଇକରି ବି ବହୁତ କିଛି ଶିଖେଇକରି ମାନେ ବହୁତ କିଛି ଉନ୍ନତି କରାବାର ଲାଗି ଚେଷ୍ଟା କରୁଛନ୍। ଶିକ୍ଷକମାନେ ବି ବହୁତ, ଆମର ସୁଭାଷ ଆଜ୍ଞାକୁ ବି ମାନେ ବହୁତ ବହୁତ ଧନ୍ୟବାଦ। ସେ ମାନେ ବହୁତ ବଢ଼ିଆ ଛୁଆମାନକେ ଇଏ କରିକି ରଖିଛନ୍।
ଆମର୍ ସ୍କୁଲରେ ବି ଯେତ୍କି ଇହାଦେ କାମ ଧାମ ଚାଲିଲାନ, ଇହାଦେ ଭଲ୍ ଅଛେ। ତାପରେ ଆମର ସ୍କୁଲ ନ ଅସୁବିଧା ବେଲେ ଆମର ଶିକ୍ଷକମାନଙ୍କୁ ଦରକାର। ଇହାଦେ ଚାରିଟା ଶିକ୍ଷକ ଅଛନ୍, ତାପରେ 1ରୁ 8 ଅଛେ ବେଲେ ଆଉ ଶିକ୍ଷକ ଦୁଇ ଚାରିଟା ହେଲେ ଆମର ସ୍କୁଲର ଉନ୍ନତି ହେଇପାରବା, ଛୁଆମାନଙ୍କର ପଢ଼ା ବି ଭଲ୍ ହେଇପାରବା।
ସ୍କୁଲକେ ଡେଭଲପ୍ କରବାର୍ ଲାଗି ସରକାର ଠିକ୍ ହିସାବେ ମାଷ୍ଟର ଯେତିକିଟା ଦରକାର ସେତିକିଟା ଦେଇପାରିଲେ ଛୁଆମାନେ ଠିକ୍ ହିସାବେ ପଢ଼ିପାରିବେ।
ଇ ସ୍କୁଲର ଶିକ୍ଷା ବ୍ୟବସ୍ଥା ବିଷୟରେ ତୁମେ କାଣା କହିବାକେ ଚାହିଁବ?
ମୁଇଁ ଇନ 1 2 ନୁ ପଢ଼ିକରି ଆସୁଛେଁ, ଆଉ ଇନର୍ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ଭଲ୍ ପଢ଼ଉଛନ୍, ଆଉ ଆଗ୍କେ ବି ଭଲ୍ ପଢ଼ାବାର୍ ଲାଗି ଉନ୍ନତି କରୁଛନ୍।
ଆମର ଇ ସ୍କୁଲର ଶିକ୍ଷା ବ୍ୟବସ୍ଥା କେନ୍ତା ଅଛି? କେନ୍ତା କଲେ ଆଉ ଟିକେ ଇ ସ୍କୁଲ ଡେଭଲପ ହେବା?
ଆମର କୁଦରେନପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ କମିଟି ମେମ୍ବର ସହାୟତା ତଥା ଆମର ବ୍ଲକ ଶିକ୍ଷା ଅଧିକାରୀ ଚୁଡ଼ାମଣି ବାରିକ ମହୋଦୟଙ୍କର ମାର୍ଗଦର୍ଶନରେ ଆମେ ଅନେକ ଗୁଡ଼ିଏ ଅଭିନବ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିଆସୁଛୁ ତଥା ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ। ତ ବର୍ତ୍ତମାନ ସରକାର ଯଦି ଆମ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ର ପର୍ଯ୍ୟନ୍ତ ଅଛି, ତ ସେଇ 8ଟି କ୍ଲାସ୍ରେ 4 ଜଣ ଶିକ୍ଷକ ଅଛନ୍ତି। ତ ଆହୁରି ମଧ୍ୟ ଯଦି ଶିକ୍ଷକ ଦିଅନ୍ତେ ସରକାର, ତାହେଲେ ନିଶ୍ଚୟ ଶିକ୍ଷାଦାନରେ ଆହୁରି ଉନ୍ନତି ହୁଅନ୍ତା ବୋଲି ମୁଁ ଭାବୁଛି। ଆଶା କରୁଛି ଯେ ସରକାରଙ୍କର ମାର୍ଗଦର୍ଶନରେ ଆମେ ସମସ୍ତେ ମିଶି ଆହୁରି ଉନ୍ନତ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରୟାସ କରିବୁ, ମୋର ଚେଷ୍ଟା ରହିଛି।
ପଦମପୁରରୁ ପ୍ରାଚୀ ବିଶ୍ୱାଳ, କଳିଙ୍ଗ ଟିଭି।